ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆମର ପୂର୍ବଜନ୍ମର କର୍ମଫଳ ଏବଂ ଏହି ଜନ୍ମର କର୍ମଫଳ ଦ୍ୱାରା ହିଁ ଆମର ଜୀବନ ଗତି କରିଥାଏ। ଈଶ୍ୱର ଏହାକୁ ନବଗ୍ରହଙ୍କ ମାଧ୍ୟମରେ ଆମକୁ ପ୍ରଦାନ କରିଥାନ୍ତି, ଯାହାଫଳରେ ଆମେ ସୁଖୀ ଏବଂ ଦୁଃଖୀ ହୋଇଥାନ୍ତି। ଆମର ଜୀବନକୁ ସୁଖମୟ କରିବା ପାଇଁ ନବଗ୍ରହଙ୍କୁ ଯଦି ଆମେ ଶାନ୍ତି କରିପାରିଲେ, ତାହେଲେ ବହୁତ କିଛି ଶୁଭଫଳ ଆମକୁ ଆମ ଜୀବନରେ ପ୍ରାପ୍ତ ହୋଇଥାଏ। ନବଗ୍ରହଙ୍କୁ କେମିତି ଶାନ୍ତି କରିବା, କେମିତି ତାଙ୍କର ଆଶୀର୍ବାଦ ପାଇବା, ଆଜି ଏହାରି ଉପରେ ଆଲୋଚନା କରିବା। ରବି ମହାଗ୍ରହଙ୍କୁ ଶାନ୍ତି କରିବା ପାଇଁ ଜବା କୁସୁମ ସଂକାଶମ କାଶ୍ୟପେୟ ମହାଦ୍ୟୁତିମ ଧ୍ୱାନ୍ତରି ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକରମ। ଓମ୍ ହ୍ରାಂ ହ୍ରୀಂ ହ୍ରୌಂ ସଃ ସୂର୍ଯ୍ୟାୟ ନମଃ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 7000 ଥର ଜପ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଗହମ, ମସୁର ଡାଲି, ଗୁଡ଼, ଲାଲ ବସ୍ତ୍ର, ତମ୍ବା, ସ୍ୱର୍ଣ୍ଣ ଦାନ କରିବା ଦ୍ୱାରା ମଧ୍ୟ ବହୁତ ଶୁଭଫଳ ମିଳିଥାଏ। ଚନ୍ଦ୍ର ଗ୍ରହଙ୍କୁ ଶାନ୍ତି କରିବା ପାଇଁ ଦିବ୍ୟ ଶଙ୍ଖ ତୁଷାରାଭಂ କ୍ଷୀରୋଦାର୍ଣ୍ଣବ ସମ୍ଭବಂ ନମାମି ଶଶିନಂ ଭକ୍ତ୍ୟା ଶମ୍ଭୋର୍ମୁକୁଟ ଭୂଷଣମ୍। ଓମ୍ ଶ୍ରାಂ ଶ୍ରୀಂ ଶ୍ରୌಂ ସଃ ଚନ୍ଦ୍ରାୟ ନମଃ। ଓମ୍ ନିଶାକରାୟ ବିଦ୍ମହେ କ୍ଷମାକରାୟ ଧୀମହି ତନ୍ନୋ ଚନ୍ଦ୍ରଃ ପ୍ରଚୋଦୟାତ୍। ଏହାକୁ 11,000 ଥର ଜପ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଚାଉଳ, କର୍ପୂର, ମିଶ୍ରି, ଚିନି, ମୋତି, ଶ୍ୱେତ ବସ୍ତ୍ର, ବୃଷଭ, ଚାନ୍ଦି, ଘୃତପୂର୍ଣ୍ଣ ତାଟିଆ ଏବଂ ଶଙ୍ଖଦାନ କରିବା ଦ୍ୱାରା ଶୁଭଫଳ ପ୍ରାପ୍ତ ହୋଇଥାଏ। ମଙ୍ଗଳଙ୍କୁ ପ୍ରୀତ କରିବା ପାଇଁ ଧରଣୀ ଗର୍ଭ ସମ୍ଭୂତಂ ଦିବ୍ୟପୁଞ୍ଜ ସମପ୍ରଭಂ କୁମାରಂ ଶକ୍ତିହସ୍ତಂ ଚ ଲୋହିତାଙ୍ଗಂ ନମାମ୍ୟହಂ। ଓମ୍ କ୍ରାಂ କ୍ରୀಂ କ୍ରୌಂ ସଃ ଭୌମାୟ ନମଃ। ଓମ୍ ଅଙ୍ଗାରକାୟ ବିଦ୍ମହେ ଶକ୍ତିହସ୍ତାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଏହାକୁ 10,000 ଥର ଜପ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ତମ୍ବା, ସୁନା, ଗହମ, ଲାଲ ବସ୍ତ୍ର, ଗୁଡ଼, ରକ୍ତଚନ୍ଦନ, ଲାଲ ପୁଷ୍ପ, କେଶର, କସ୍ତୁରୀ, ଲାଲ ବୃଷଭ, ମସୁର ଡାଲି ତଥା ଭୂମିଦାନ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ବୁଧ ମହାଗ୍ରହଙ୍କୁ ଶାନ୍ତ କରିବା ପାଇଁ, ପ୍ରୀତ କରିବା ପାଇଁ ପ୍ରିୟଙ୍ଗୁ କଳିକା ଶ୍ୟାମಂ ରୂପେଣ ପ୍ରତିମಂ ବୁଧಂ ସୌମ୍ୟಂ ସର୍ବଗୁଣୋପେତಂ ନମାମି ଶଶିନଃ ସୁତମ୍। ଓମ୍ ବ୍ରାಂ ବ୍ରିଂ ବ୍ରୌଂ ସଃ ବୁଦ୍ଧାୟ ନମଃ। ଓମ୍ ରୋହିଣେୟାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧଃ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 9000 ଥର ଜପ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ମୁଗ, ସ୍ୱର୍ଣ୍ଣ, କଂସା, କସ୍ତୁରୀ, ପଞ୍ଚରତ୍ନ, ହାତୀଦାନ୍ତ, ଅନ୍ୟାନ୍ୟ ଡାଲି, ଫଳ, ପନିପରିବା, ପିତ୍ତଳ କିମ୍ବା ପାନା ଦାନ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ବୃହସ୍ପତି ମହାଗ୍ରହଙ୍କର ଆଶୀର୍ବାଦ ପାଇବା ପାଇଁ ଦେବତାନାಂ ମୃଗୀଣାଂ ଚ ଗୁରୁକନକ ସନ୍ନିଭಂ ଜଗତବନ୍ଦ୍ୟಂ ତ୍ରିଲୋକେଶಂ ଗିସ୍ପତି ପ୍ରଣମାମ୍ୟହಂ। ଓମ୍ ଗ୍ରାମ ଗ୍ରୀಂ ଗ୍ରୌಂ ସଃ ଗୁରୁବେ ନମଃ। ଓମ୍ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 19,000 ଥର ଜପ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ମୋତିଚୁର ବୁନ୍ଦି, ବେସନ ଲଡ଼ୁ, ଗୁଡ଼, ହଳଦୀ, ଅଶ୍ୱ, ହଳଦିଆ ଧାନ, ଚଣା ଡାଲି, ପୋଖରାଜ ରତ୍ନ, ଲୁଣ, ସ୍ୱର୍ଣ୍ଣ, ହଳଦିଆ ପୁଷ୍ପ, ଫଳ, ପାଚିଲା କଦଳୀ, ଅମୃତଭଣ୍ଡା ଇତ୍ୟାଦି ଦାନ କରିବା ଦ୍ୱାରା ଗୁରୁ ମହାଗ୍ରହ ପ୍ରୀତ ହୋଇଥାନ୍ତି। ଶୁକ୍ର ମହାଗ୍ରହଙ୍କର ଆଶୀର୍ବାଦ ପାଇବା ପାଇଁ ହିମକୁନ୍ଦ ମୃଣାଳାଭಂ ଦୈତ୍ୟାନାಂ ପରମಂ ଗୁରୁಂ ସର୍ବଶାସ୍ତ୍ର ପ୍ରବକ୍ତାରಂ ଭାର୍ଗବ ପ୍ରଣମାମ୍ୟହಂ। ଓମ୍ ଦ୍ରାಂ ଦ୍ରିಂ ଦ୍ରୌಂ ସଃ ଶୁକ୍ରାୟ ନମଃ। ଓମ୍ ଉଶନସ୍ୟై ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 16,000 ଥର ଜପ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଧଳା ଗାଈ ପାଳନ କିମ୍ବା ଦାନ, ଗାଈକୁ ଖାଦ୍ୟ, ଗାଈ ଖାଦ୍ୟ ଦାନ, ସୁଗନ୍ଧିତ ଦ୍ରବ୍ୟ ଲଗାଇବା ବା ଦାନ କରିବା, ଧଳା ବସ୍ତ୍ର ପରିଧାନ କିମ୍ବା ଦାନ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଶନି ମହାଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ନୀଳାଞ୍ଜନ ଚୟପ୍ରକ୍ଷମ ରବି ସୁନୁಂ ମହାଗ୍ରହಂ ଛାୟାୟା ଗର୍ଭ ସମ୍ଭୂତಂ ବନ୍ଦେ ଭକ୍ତ୍ୟା ଶନୈଶ୍ଚରମ୍। ଓମ୍ ଶନୈଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଓମ୍ ପ୍ରାಂ ପ୍ରିଂ ପ୍ରୌଂ ସହ ଶନୈଶ୍ଚରାୟ ନମଃ। ଏହି ମନ୍ତ୍ରକୁ 23,000 ଥର ଜପ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। କଳା ତେଲ, କଳା ଉଡ଼ଦ, ତିଳ, କୋଳଥ, ମହିଷ, ଲୁହା, ଶ୍ୟାମଳ ଗାଈ, ନୀଳ ବସ୍ତ୍ର ଦାନ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ରାହୁ ମହାଗ୍ରହଙ୍କୁ ପ୍ରୀତ କରିବା ପାଇଁ ଅର୍ଦ୍ଧକାୟମ ମହାଘୋରମ ଚନ୍ଦ୍ରାଦିତ୍ୟ ବିମର୍ଦ୍ଧକମ ସିଂହିକାୟାଃ ସୁତମ ରୌଦ୍ରମ ତମ ରାହୁಂ ପ୍ରଣମାମ୍ୟହମ୍। ଓମ୍ ଭ୍ରାಂ ଭ୍ରିଂ ଭ୍ରୌଂ ସହ ରାହବେ ନମଃ। ଓମ୍ ବିଧ୍ୱନ୍ତୁଦାୟ ବିଦ୍ମହେ ସିଂହିକେୟାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 18,000 ଥର ଜପ କରନ୍ତୁ। ଗୋମେଦ ରତ୍ନ, ସୀସା, ରାଶି, ନୀଳ କୃଷ୍ଣ ରଙ୍ଗର ବସ୍ତ୍ର, ଯବ, ମୂଳା, କଳା ସୋରିଷକୁ ଦାନ କରନ୍ତୁ। ବହୁତ ଶୁଭଫଳ ପାଇବେ। କେତୁ ମହାଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ପଳାଶ ଧୂମ ସଂକାଶମ ତାରାଗ୍ରହ ବିମର୍ଦ୍ଧକମ ରୌଦ୍ରମ ରୌଦ୍ରାତ୍ମକମ କ୍ରୂରମ ତମ କେତୁಂ ପ୍ରଣମାମ୍ୟହମ୍। ଓମ୍ ସ୍ତ୍ରାಂ ସ୍ତ୍ରୀಂ ସ୍ତ୍ରୌಂ ସହ କେତବେ ନମଃ। ଓମ୍ ଧୂମ୍ରାସନାୟ ବିଦ୍ମହେ ଧୂମ୍ରବର୍ଣ୍ଣାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 17,000 ଥର ଜପ କରନ୍ତୁ। ଲହସୁନିଆ ରତ୍ନ, କ୍ୟାଟ୍ସ I ରତ୍ନ, ରାଶି, ଧୂମ୍ରବର୍ଣ୍ଣ, ନବରଙ୍ଗ ବସ୍ତ୍ରଦାନ କରନ୍ତୁ। କଳା କମ୍ବଳ କୁଷ୍ଠରୋଗୀକୁ ଦାନ କରନ୍ତୁ। ବହୁତ ଶୁଭଫଳ ପାଇବେ। ଏହି ନବଗ୍ରହ ମନ୍ତ୍ରକୁ ଅନୁଷ୍ଠାନ ଦ୍ୱାରା କେମିତି କରିବେ, ତାହା ଆଉ କେବେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।